ପୋଲିସ ପଞ୍ଝାରେ ୩ ବ୍ରାଉନସୁଗାର ବେପାରୀ। ତେବେ ଢେଙ୍କାନାଳ ପୋଲିସକୁ ଆଉ ଏକ ସଫଳତା। ପୋଲିସ ପଞ୍ଝାରେ ୩ ଜଣ ବ୍ରାଉନସୁଗାର ବେପାରୀ। ସୂଚନା ଅନୁଯାୟୀ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ଆଜି ଦିନବେଳେ ଟାଉନ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରାମେଶ୍ୱରପୁର ରେଲୱେ ଟ୍ରାକ୍ ପାଖରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ୩ ଅଭିଯୁକ୍ତ ସହ ଘଟଣାସ୍ଥଳରୁ ଏକ ମାରୁତି କାର୍, ୧୮ ଗ୍ରାମରୁ ଅଧିକ ବ୍ରାଉନସୁଗାର, ନଗଦ ୪୦,୮୦୦ ଟଙ୍କା, ୨ ଭରିରୁ ଉର୍ଦ୍ଧ୍ୱ ଏକ ସୁନା ଚେନ୍, ବ୍ରେସଲେଟ୍, ମୁଦି ଓ ୫ଟା ମୋବାଇଲ ଫୋନ୍ ଜବତ କରିଛି ଟାଉନ ଥାନା ପୋଲିସ। ତେବେ ଅଭିଯୁକ୍ତ ୩ ଜଣ ଯୁବକମାନେ ହେଲେ ବାଜି ଚୌକର ଜଗନ ରାଉତ, ରଗଡ଼ି ସାହିର ଗଣେଶ ନାଥ ଓ ମୋଟ ଗାଁର ସୌମ୍ୟରଞ୍ଜନ ଦାସ। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପଚରାଉଚରା କରିବା ସହ ଅଧିକ ତଦନ୍ତ ଚଳାଇଛି ପୋଲିସ। ତେବେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଢେଙ୍କାନାଳରୁ, ପୋଲିସ ପଞ୍ଝାରେ ୩ ବ୍ରାଉନସୁଗାର ବେପାରୀ। ତେବେ ଢେଙ୍କାନାଳ ପୋଲିସକୁ ଆଉ ଏକ ବଡ଼ ସଫଳତା କହିବା। ପୋଲିସ ପଞ୍ଝାରେ ଯାହା କହିପାରିବା କି ପୋଲିସ ପଞ୍ଝାରେ ୩ ଜଣ ବ୍ରାଉନସୁଗାର ବେପାରୀ। ସୂଚନା ଅନୁଯାୟୀ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ଆଜି ଦିନ ବେଳେ ଟାଉନ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରାମେଶ୍ୱରପୁର ରେଲୱେ ଟ୍ରାକ୍ ପାଖରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ୩ ଅଭିଯୁକ୍ତ ସହ ଘଟଣାସ୍ଥଳରୁ ଏକ ମାରୁତି କାର୍, ୧୮ ଗ୍ରାମରୁ ଅଧିକ ବ୍ରାଉନସୁଗାର, ନଗଦ ୪୦,୮୦୦ ଟଙ୍କା, ୨ ଭରିରୁ ଉର୍ଦ୍ଧ୍ୱ ଏକ ସୁନା ଚେନ୍, ବ୍ରେସଲେଟ୍, ମୁଦି ଓ ୫ଟା ମୋବାଇଲ ଫୋନ୍ ଜବତ କରିଛି ଟାଉନ ଥାନା ପୋଲିସ। ତେବେ ଅଭିଯୁକ୍ତ ୩ ଜଣ ଯୁବକମାନେ ହେଲେ ବାଜି ଚୌକର ଜଗନ ରାଉତ, ରଗଡ଼ି ସାହିର ଗଣେଶ ନାଥ ଓ ମୋଟ ଗାଁର ସୌମ୍ୟରଞ୍ଜିତ ଦାସ। ତେବେ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପଚରାଉଚରା କରିବା ସହ ଅଧିକ ତଦନ୍ତ ଚଳାଇଛି ପୋଲିସ। ତ ସେବେ ସବୁଠୁ ବଡ଼ ଖବର କହିପାରିବା ଢେଙ୍କାନାଳରୁ ସାମ୍ନାକୁ ଆସୁଛି, ବ୍ରାଉନସୁଗାର ଜବତ ହୋଇଛି। ୩ ଜଣ ବ୍ରାଉନସୁଗାର ବେପାରୀ ମଧ୍ୟ ଢେଙ୍କାନାଳ ପୋଲିସ ହାତରେ ପଡ଼ିଛନ୍ତି ବା ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା ମଧ୍ୟ କହିପାରିବା। ୩ ଅଭିଯୁକ୍ତଙ୍କ ସହ ୧୮ ଗ୍ରାମରୁ ଅଧିକ ବ୍ରାଉନସୁଗାର, ନଗଦ ୪୦,୮୦୦ ଟଙ୍କା, ୨ ଭରିରୁ ଅଧିକ ଏକ ସୁନା ଚେନ୍, ବ୍ରେସଲେଟ୍, ମୁଦି ଓ ୫ଟା ମୋବାଇଲ ଫୋନ୍ ପୋଲିସ ଜବତ କରିଛି। Bureau report, News 10 Odisha Live.